ମରଣଜନ୍ତା ପାଲଟିଛି ବନ୍ଧବାହାଲ ବାଇପାସ ରାସ୍ତା। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ଅଧୀନସ୍ଥ ବନ୍ଧବାହାଲରୁ ବେଲପାହାଡ଼କୁ ଯାଇଥିବା ବାଇପାସ ରାସ୍ତା ଏବେ ପାଲଟିଛି ମରଣଜନ୍ତା। ଏହି ରାସ୍ତାରେ ପ୍ରତ୍ୟେକ ଦିନ ହଜାର ହଜାର ଗାଡ଼ି ଯିବା ଆସିବା କରୁଛି ଏବଂ ରାସ୍ତା ଖରାପ ଥିବାରୁ ଦୁର୍ଘଟଣାମାନ ଘଟୁଛି। ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି ଯେ ଏଠାରେ ଓପିଜିସି, ଏମସିଏଲ୍ ଭଳିଆ କମ୍ପାନୀ ଥାଇ ମଧ୍ୟ ଏହି ରାସ୍ତାକୁ ମରାମତି କରୁନଥିବା କହିଛନ୍ତି। ପ୍ରଶାସନ ଏ ଦିଗରେ ଦୃଷ୍ଟି ଦେବାକୁ ଦାବି ହେଉଛି।
ତା ବାବଦରେ କାଣା କହିବ?
ଆଜ୍ଞା, ରାସ୍ତା ବହୁତ କେଚଡ଼ା ହେଇଯାଇଛେ, ଯିବାର ଆସିବାର ଅସୁବିଧା ହଉଛେ, ଲୋକ ଗୁଡ଼ା ଆକ୍ସିଡେଣ୍ଟ ହଉଛନ୍। ବଡ଼ ବଡ଼ କମ୍ପାନୀ ଥିଲେ ବି କିଛି ବନାବାର ନାଇଁ। ଏମସିଏଲ୍ କମ୍ପାନୀ ଅଛି, ଓପିଜିସି ଅଛି, ଫିର୍ ବି ରାସ୍ତା ମରାମତି ହୋଇ ନି ପାରବାର୍। ଯିବାର ଆଇବାର ଅସୁବିଧା, ଗାଡ଼ି ବ୍ରେକଡାଉନ୍ ହଉଛେ, ଆକ୍ସିଡେଣ୍ଟ ହଉଛନ୍ ଲୋକ ବା। ଆଉ ଏଇଟା କିଏ ବି ଧ୍ୟାନ ଦେବାର୍ ନି, କମ୍ପାନୀ ଥାଇ କରି ବି।
ଓହୋ, ठीक ଅଛି। रहते हैं क्या? तो ये रास्ते जो ऐसा हुआ है, इसके बारे में क्या कहना चाहेंगे?
रास्ता पूरा डैमेज हो गया है, कोई बना नहीं रहा है, आदमी लोग गिर रहा है, पब्लिक को बहुत प्रॉब्लम हो रहा है।
हाँ, एक्सीडेंट भी होता है क्या?
एक्सीडेंट भी होता है ना, टर्निंग जगह है।
हाँ, बहुत ख़राब हुआ है, नहीं क्या?
पूरा डैमेज हो गया है, कोई ध्यान नहीं दे रहा है।
हाँ।
ଲଖନପୁର ନେତ୍ରାନନ୍ଦ ସାହୁଙ୍କ ରିପୋର୍ଟ, ରାଜ ମିଡିଆ, ସାଧାରଣ ଲୋକଙ୍କ ସ୍ୱର। ରାଜ ମିଡିଆ, ସାଧାରଣ ଲୋକଙ୍କ।